ଆଜି ଚତୁର୍ଥ କାଉନସିଲର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ସମସ୍ୟାର ଆଲୋଚନା ହେବା ସହିତ ତାର ସମାଧାନ ମଧ୍ୟ ଆଲୋଚନା ହେଇଥିଲା, ଯେମିତିକି ଷ୍ଟ୍ରିଟ୍ ଲାଇଟ୍ସ ଆଉ ମାନେ ମିନି ମ୍ୟାକ୍ସଠୁ ଆରମ୍ଭ କରିକି ପୋଲ୍ସ ଉପରେ ଡିସ୍କସନ୍ ହେଇଥିଲା। ଆଉ ବିଶେଷ କରିକି ମଶା ମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯଦି ବା ଫଗିଂ ହେଉଛି ତଥାପି ଡ୍ରେନେଜରେ ବୋଧେ ବ୍ଲକେଜ୍ ରହୁଛି, ଯେଉଁଟାକି ଷ୍ଟାଗନେଣ୍ଟ ୱାଟର୍ସ ରହୁଛି। ତ ଆମେ ଯେମିତି ବର୍ଷା ଦିନେ ଧ୍ୟାନ ଦେଇଥିଲୁ ଡ୍ରେନେଜ୍ ସଫା କରିବାକୁ, ପୁଣି ଥରେ ଆମେ ଡ୍ରେନେଜ୍ ସଫା କରିବାକୁ ବିଏମ୍ସି ଡିସାଇଡ଼୍ କରିଛି। ଏବଂ ତା ସହିତ ଆହୁରି ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଇଥିଲା, ଯେଉଁଟାକି ଏକ୍ସ ଆର୍ମି ମ୍ୟାନ୍ ମାନେ ଗୋଟେ ଅନୁରୋଧ କରିଥିଲେ ଯେ ବ୍ରହ୍ମପୁରର ପରିସୀମା ଭିତରେ ଯେଉଁମାନେ ଶହୀଦ ହେଉଛନ୍ତି, ବିଶେଷ କରିକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଶହୀଦମାନଙ୍କ ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଫଳକ ଲଗେଇକି ଗୋଟେ ସୁନ୍ଦର ଜାଗାଟେ ତିଆରି କରିବାକୁ, ଯେଉଁଟାକି ଆଜି ତାହାର ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ଆଉ ସ୍ୱଚ୍ଛ ସାଥୀମାନଙ୍କ ସହିତ ଆରମ୍ଭ କରିକି ମହିଳା ନାରୀ ସଶକ୍ତିକରଣ କେମିତି ଅଧିକ ହେଇପାରିବ। ଏବଂ ଗୋଟେ କଥା ହେଲା, ମହିଳାମାନେ ଯେ କେବଳ ଲୋନ୍ ନେଇକି ତାଙ୍କ କାମ କରିବେ ସେ କଥା ନୁହେଁ, ସେମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବାକୁ ହେଲେ ତାଙ୍କୁ କାମ ଯୋଗାଇବାକୁ ପଡ଼େ। ଯେମିତି ବର୍ତ୍ତମାନ ଆପଣ ସ୍ୱଚ୍ଛ ସାଥୀ ଦେଖୁଛନ୍ତି। ହଁ, ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ 12ଟି ୱାର୍ଡ଼ରେ ଟ୍ୟାକ୍ସ କଲେକ୍ସନ୍ ହେବ, ଯେଉଁ ରେଭିନ୍ୟୁ କଲେକ୍ସନ୍ ହେବ ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା। ସେଟା ପାଇଲଟ ପ୍ରୋଜେକ୍ଟ ହିସାବରେ 12ଟି ୱାର୍ଡ଼କୁ ସିଲେକ୍ଟ କରାଯିବ ଏବଂ ସେଇଥିରେ ଏଇ ଏସ୍ଏଚ୍ଜି ମାନଙ୍କୁ ନିଯୁକ୍ତି କରାଯିବ, ଯାହାଦ୍ୱାରା ଆମେ ନିଶ୍ଚୟ ଆଶା କରୁଛୁ ଯେତେ ପରିମାଣରେ କଲେକ୍ସନ୍ ହେଉଥିଲା ରେଭିନ୍ୟୁ, ତାଠୁ ନିଶ୍ଚୟ ଅଧିକ କଲେକ୍ସନ୍ ହେବ। ତ ଏମିତି କରିକି ବହୁତ ଗୁଡ଼ାଏ ବିଷୟରେ ଆଲୋଚନା ହେଇଥିଲା ଏବଂ ସମସ୍ତେ ପଜିଟିଭ, ସବୁ ଦଳ ଧର୍ମ ନିର୍ବିଶେଷରେ ସବୁ କର୍ପୋରେଟର ମାନେ ନିଜ ନିଜର ପ୍ରଶ୍ନ ସହିତ ନିଜ ନିଜର ଉତ୍ତର ପାଇଥିଲେ ଏବଂ ଶାନ୍ତିର ସହିତ ଏ କାଉନସିଲ ଆଜି ସମାପ୍ତ ହୋଇଥିଲା। ଧନ୍ୟବାଦ।